ଟ୍ରକକୁ ପଛପଟୁ ପିଟିଲା କାର, ଅଳ୍ପକେ ବଞ୍ଚିଲେ ୪ ଜଣ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ନୂଆ କାର ହୋଇଛି ଦୁର୍ଘଟଣାଗ୍ରସ୍ତ। କାର ଭିତରେ ଥିବା ୪ ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାହାନଗାରୁ ଆରଡ଼ି ଅଭିମୁଖେ ଯାଉଥିବା କାରଟି ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପଞ୍ଜାବୀ ତଡ଼କା ଢାବା ନିକଟରେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାଗ୍ରସ୍ତ କାର ଭିତରେ ୪ ଜଣ ଯାତ୍ରୀ ଅଳ୍ପକେ ବଞ୍ଚି ଯାଇଥିବା ଜଣାପଡ଼ିଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋ ନାଁ ଜୟଦେବ ନନ୍ଦ ଦେବ ଗୋସ୍ୱାମୀ। ଜଷ୍ଟ ଫେରୁଥିଲୁ, କୁଆଡ଼େ ଭଦ୍ରକ ବାହାରିଥିଲୁ, ଭଦ୍ରକ ଯାଉଥିଲୁ। ସେଇ ଡାଇଭରସନ୍ର ଆମ ଆଗରେ ଗୋଟେ ଟ୍ରକ୍ ଅଛି, ତା ପଛରେ ଆମେ ଚଲେଇଛୁ। ସ୍ଲୋ ପୁରା ଗାଡ଼ି ଅଛି, ପଛରୁ ସେ ଟ୍ରକ୍ଟା ଆମକୁ ମାଡ଼ି ମାଡ଼ି ଏତେ ପର୍ଯ୍ୟନ୍ତ ନେଇକି ପଳେଇ ଆସିଲା। ୪ ଜଣ ଥିଲୁ ଆମେ। କାହାରି କିଛି ହେଇନାହିଁ, କିନ୍ତୁ ଗାଡ଼ିଟା ଡ୍ୟାମେଜ୍ କରିଦେଇଛି ଆଉ ନୂଆ ଗାଡ଼ିଟା।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକା ନ୍ୟୁଜ୍ 7।